ସମ୍ବଲପୁର ମଣ୍ଡଳ କାରାଗାରରେ ଆଜି ସକାଳୁ ସକାଳୁ ଏ ଅତର୍କିତ ଚଢ଼ାଉ କରାଯାଇଥିଲା। ସର୍କଲ ଜେଲରେ ପୋଲିସ ପକ୍ଷରୁ ବଡ଼ ଧରଣର ରେଡ୍ ଆଜି କରାଯାଇଛି। କେବଳ ସମ୍ବଲପୁର ନୁହେଁ, ରେଢ଼ାଖୋଲ ଏବଂ କୁଚିଣ୍ଡା ଉପକାରାଗାରରେ ବି ପୋଲିସ ତରଫରୁ ଏ ରେଡ୍ କରାଯାଇଥିଲା, ଯାହା ଏବେ ସମ୍ପୂର୍ଣ୍ଣ ହୋଇଥିବାର ସୂଚନା ହସ୍ତଗତ ହେଉଛି।
ପାଖାପାଖି ସକାଳ 5:45ରେ ଟିମ୍ ଜେଲ୍ ଭିତରେ ଏଣ୍ଟର କଲେ। ରୁଟିନ୍ ଚେକଅପ୍, ସେମିତି କୌଣସି ଅବଜେକ୍ସନେବଲ ଜିନିଷ ଆଜି କିଛି ମିଳିନି। ଓଭରଅଲ୍ ଜେଲ୍ର ଯାହା ବି ଆମର ରେଗୁଲାର ଚେକଅପ୍ ହେବା କଥା, ସବୁ ଇନ୍ସପେକ୍ସନ ହେବା କଥା, ସେଟା ଇନ୍ସପେକ୍ସନ କରାହେଇଛି। ଆଣ୍ଡ ଟ୍ୟାଗଲାଇନ୍ is କି କୌଣସି ଅବଜେକ୍ସନେବଲ ଜିନିଷ ରିକଭର କରାହେଇନି।
ସମ୍ବଲପୁର ସର୍କଲ ଜେଲ୍, କୁଚିଣ୍ଡା ଜେଲ୍ ଏବଂ ରେଢ଼ାଖୋଲ ଜେଲରେ ସାଇମଲ୍ଟେନିୟସଲି ଆମର ସରପ୍ରାଇଜ ଚେକ୍ କରାଯାଇଥିଲା। ଲୋକାଲ ଅଫିସର, ଇନ୍ସପେକ୍ଟର ସବୁ, SDPO plus sub collector ଏବଂ ଏକ୍ଜିକ୍ୟୁଟିଭ ମାଜିଷ୍ଟ୍ରେଟକୁ ନେଇକରି ଆମର ଡ୍ରାଇଭ୍ କରାଯାଇଥିଲା। ଏବଂ ଆଜି ସର୍କଲ ଜେଲ୍ ଯେଉଁ ଆମର ଡ୍ରାଇଭ୍ କରାହେଲା, ସେଥିରେ ଆମର ଯେଉଁ ଟିମ୍ ସାମିଲ ଥିଲେ, ଆମେ ପ୍ରତି ସେଲ୍କୁ ଏବଂ ପ୍ରତି ୱାର୍ଡକୁ ଆମେ ସର୍ଚ୍ଚ କରିଥିଲୁ। ସେଥିରେ କୌଣସି ପ୍ରକାର ଅବଜେକ୍ସନ ଆର୍ଟିକଲ ଯଥା ମୋବାଇଲ ଫୋନ୍ ହଉ, ମୋବାଇଲ ସିମ୍ ହଉ ବା ଅନ୍ୟ କୌଣସି ମାଦକ ଦ୍ରବ୍ୟ ଇତ୍ୟାଦି କିଛି ମିଳିଲା ନାହିଁ।
ସମ୍ବଲପୁର ବ୍ୟୁରୋ ଚିଫ୍ ସଞ୍ଜୟ ଜେନା ଆମ ସହିତ ଯୋଡ଼ି ହୋଇଛନ୍ତି ଏକ୍ଜିକ୍ୟୁଟିଭ ମ୍ୟାଜିଷ୍ଟ୍ରେଟ୍ ହିସାବରେ। ସଞ୍ଜୟ, ଯୋଉ କଥା ଉପଜିଲ୍ଲାପାଳ କହୁଥିଲେ ଯେ ଇଏ ରୁଟିନ୍ ଗୋଟେ ରେଡ୍ ଥିଲା, ଆଉ ବଡ଼ ପ୍ରଶ୍ନ ହେଉଛି ଯେହେତୁ କିଛି ବି ଆପତ୍ତିଜନକ ସାମଗ୍ରୀ ମିଳିନି, ସମୟ ସମୟରେ ତ ବଡ଼ ବଡ଼ ସଙ୍ଗୀନ ଅଭିଯୋଗ ସାମ୍ନାକୁ ଆସିଛି, ଯଦି ମିଳିନି ତାହେଲେ କୋଉଠି ଲ୍ୟାକୁନାଇ ରହିଯାଉଛି କି? ଇଏ ଚେକ୍ ହବ ବା ଏ ରେଡ୍ କରାଯିବ, ଏ ବାବଦରେ ଜେଲ୍ ଭିତରକୁ ପୂର୍ବରୁ ତଥ୍ୟ ଚାଲି ଯାଉଛି କି? କାରଣ କିଛି ମିଳିବନି, ୟାକୁ ନେଇକରି ସମସ୍ତଙ୍କ ଭିତରେ ଗୋଟେ ସନ୍ଦେହ ସୃଷ୍ଟି ହେବା ବଡ଼ ସ୍ୱାଭାବିକ।
ଦେଖନ୍ତୁ, ରେଡର ଫଳାଫଳ ଦୁଇଟି ଦିଗକୁ ଇଙ୍ଗିତ ଦେଉଛି। ଆଇଦର ଜେଲରେ ରାମରାଜ୍ୟ ପ୍ରତିଷ୍ଠା ହେଇଗଲାଣି କିମ୍ବା ପୂର୍ବ ସୂଚନା ସେମାନଙ୍କ ନିକଟରେ ପହଞ୍ଚି ସାରିଥିଲା। ନହେଲେ ଏବେ ଏପରି କେବେ ଦେଖାଯାଇ ନାହିଁ ଯେ ଜେଲରେ ରେଡ୍ ହବ କିନ୍ତୁ ଗୁଟଖା ପର୍ଯ୍ୟନ୍ତ ମିଳିବ ନାହିଁ। କାହିଁକି ଏଇ ଜେଲରେ ଅନେକ ଥର ପୂର୍ବରୁ ରେଡ୍ ହେଇଛି, ଅନେକ ସମୟରେ ମୋବାଇଲ ବାହାରିଛି, ଗଞ୍ଜେଇ ବାହାରିଛି, ଖଇନି ଗୁଟଖା ବାହାରିଛି, ଗଦା ଗଦା ବ୍ୟାଗ ବ୍ୟାଗ। ଏମିତି କଣ ଘଟିଲା ନା ଯୋଉମାନେ ଅନ୍ତେବାସୀ ମାନଙ୍କ ଯୋଉମାନେ ଅଛନ୍ତି ସେମାନେ ପୁରା କୁଚିଣ୍ଡା ଉପ କାରାଗାରରେ ସେଠି ମଧ୍ୟ ସମାନ ସମୟ ରେଡ୍ ହେଇଥିଲା। ରେଡର ଫଳାଫଳ ମଧ୍ୟ ସେଇଆ ଯେ କିଛି ବାହାରିଲା ନାହିଁ। ତେଣୁ ଏଇଠି ଦୁଇଟି ଦିଗକୁ ଇଙ୍ଗିତ ଆସିପାରେ, କୁହାଯାଇପାରେ। ପ୍ରଥମ କଥା ହଉଛି ଆଇଦର ସୂଚନା ସେମାନଙ୍କ ନିକଟରେ ପହଞ୍ଚି ସାରିଥିଲା ବା ଯେତେବେଳେ ସର୍ଚ୍ଚ ପାଇଁ ଆସି ପହଞ୍ଚିଲା ପୋଲିସ ଟିମ୍ ସେତେବେଳେ କିଛି ସମୟର ବ୍ୟବଧାନ ରହିଲା, ହୁଏତ ସେଇ ସମୟରେ ଜେଲ କର୍ତ୍ତୃପକ୍ଷ ଅନ୍ତେବାସୀମାନଙ୍କ ପାଖରେ ଏ ସୂଚନା ପହଞ୍ଚାଇ ସାରିଥିବେ। କାରଣ ଯଦି ମୋବାଇଲ ବା ଆପତ୍ତିଜନକ ପଦାର୍ଥ, ନିଶା ସାମଗ୍ରୀ ବାହାରିବ ତାହେଲେ ଇଏ ଯିବ ଜେଲ ସୁପରିଟେଣ୍ଡେଣ୍ଟଙ୍କ ମୁଣ୍ଡରେ ଯିବ, ଜେଲ କର୍ମଚାରୀ ଅଧିକାରୀ ତାଙ୍କ ମୁଣ୍ଡରେ ଯିବ, ସେମାନଙ୍କୁ ଉତ୍ତରଦାୟିତ୍ୱ ନ୍ୟସ୍ତ କରାଯିବ। ସମ୍ଭବତଃ ଇଏ ସୂଚନା ପ୍ରାକ୍ ସୂଚନା ପହଞ୍ଚି ସାରିଥିଲା ଜେଲ ପାଖରେ କିମ୍ବା ଜେଲ ଅନ୍ତେବାସୀ ମାନେ ସମସ୍ତେ ସୁଧୁରି ଯାଇଛନ୍ତି, କେହି ନିଶାପାନ କରୁନାହାନ୍ତି, ଗୁଟଖା କଥା କୁହନ୍ତୁ, ଗଞ୍ଜେଇ କଥା କୁହନ୍ତୁ, କେହି କୌଣସି ନିଶାଦ୍ରବ୍ୟ ସେବନ କରୁନାହାନ୍ତି ବା ଭିତରକୁ ପ୍ରବେଶ କରୁନାହିଁ। ଦୁଇଟି ଜିନିଷ। ପ୍ରଥମ ଘଟଣାର ଇଏ ବିଶ୍ୱାସ କରିବା ଅସମ୍ଭବ ଯେ ଜେଲ ଭିତରେ କେବେ ମଧ୍ୟ ଦେଖାଯାଇ ନାହିଁ ଜେଲରେ
ତ ଯୋଉ ଟିମ୍ ଯାଇଥିଲା, ଯୋଉଥିରେ ନିଜେ ଏକ୍ଜିକ୍ୟୁଟିଭ ମ୍ୟାଜିଷ୍ଟ୍ରେଟ ବି ଥିଲେ, ସେ ଟିମ୍ ନିଜକୁ ବି ପ୍ରଶ୍ନ କରିବା ଦରକାର ଯେ ରେଡ୍ ବାବଦରେ କଣ ସୂଚନା ଜେଲ୍ ଭିତରକୁ ପୂର୍ବରୁ ଚାଲି ଯାଇଥିଲା କି? ଯଦି ଆମେ ରୁଟିନ ରେଡ୍ରେ ଯାଉଛୁ ଏବଂ ଜେଲ୍ ଭିତରୁ କିଛି ମିଳୁନି, ଯେମିତି ଆପଣ ବହୁ ଯଥାର୍ଥରେ କହିଲେ ଯେ ଜେଲ୍ ଭିତରେ କଣ ଏକଦମ ସବୁ କିଛି ଠିକ ହେଇଗଲା, ରାମରାଜ୍ୟ ପ୍ରତିଷ୍ଠା ହେଇଗଲା, ତା ଭିତରୁ କିଛି ବି ମିଳୁନି, କିନ୍ତୁ ବିଭିନ୍ନ ସମୟରେ ମିଳିଛି ଆଗରୁ ଏବଂ ଏମିତି ନୁହେଁ, ଏବେ ବି ଲଗାତାର ଭାବରେ ଜେଲରୁ ଅଭିଯୋଗ ଆସୁଛି। ଏବେ ଆମ ସିଷ୍ଟମକୁ ପ୍ରଶ୍ନ କରିବା ଦରକାର, ଯେଉଁମାନେ ସିଷ୍ଟମ ଭିତରେ ଥିଲେ ବା ଯେଉଁମାନେ ରେଡ୍ରେ ସମ୍ପୃକ୍ତ ଥିଲେ ସେମାନେ ନିଜେ ନିଜକୁ ପ୍ରଶ୍ନ କରିବା ଦରକାର।
ସର୍କଲ ଜେଲ ନୁହେଁ, ଓଡ଼ିଶାରେ ଯେତିକି ଜେଲ ଅଛି ବା ଯୋଉଠି ରେଡ୍ ହେଇଛି, ଯେଉଁ ସମୟ ରେଡ୍ ହେଇଛି, ଏଠି ମଧ୍ୟ ଅନେକ ଥର ରେଡ୍ ମଧ୍ୟ ଆମେ କଭର କରିଛୁ। ଅନ୍ତତଃ ପକ୍ଷେ ବ୍ୟାଗ ବ୍ୟାଗ ନିଶା ସାମଗ୍ରୀ ଯେପରିକି ଗୁଟଖା କଥା କୁହନ୍ତୁ, ଖଇନି କଥା କୁହନ୍ତୁ, ଗଞ୍ଜେଇ ପୁଡ଼ିଆ କଥା କୁହନ୍ତୁ, ଏସବୁ ବାହାରିଥାଏ। କିନ୍ତୁ ଏମିତି କଣ ପରିବର୍ତ୍ତନ ହେଇଗଲା ଯେ ଆଦୌ ଗୋଟିଏ ପୁଡ଼ିଆଟେ ବି ବାହାରିଲାନି? ତେଣୁ ଇଏ ଆପାତତଃ ବିଶ୍ୱାସଯୋଗ୍ୟ ହୋଇପାରୁ ନାହିଁ। କିନ୍ତୁ ପୋଲିସ ଏକଥା ସ୍ପଷ୍ଟ କରିଛି ଯେ କିଛି ବାହାରି ନାହିଁ। ତେଣୁ ଏକଥା ଉପରେ ସନ୍ଦେହ ଅଧିକ ଦୃଢ଼ୀଭୂତ ହେଉଛି। ସମ୍ଭବତଃ ପ୍ରାକ୍ ସୂଚନା, ପୂର୍ବ ସୂଚନା ହୁଏତ ପହଞ୍ଚି ସାରିଥିଲା ଜେଲ ପାଖରେ, କିମ୍ବା ଯେତେବେଳେ ପୋଲିସ
ନିଶ୍ଚୟ ଏବେ ସିଷ୍ଟମ ନିଜକୁ ନିଜେ ପ୍ରଶ୍ନ କରିବା ଦରକାର ଯେ ତ୍ରୁଟି କୋଉଠି ରହୁଛି ନା ଇଏ ସବୁ କିଛି କେବଳ ଜନମାନସକୁ ଆସିବା ପାଇଁ ଯେ ଆମେ ରେଡ୍ ତ କରୁଛୁ କିନ୍ତୁ କିଛି ମିଳୁନି, ସବୁ କିଛି ଠିକଠାକ ହିଁ ଚାଲିଛି, କିନ୍ତୁ ପ୍ରଶ୍ନ ହେଉଛି ଆଉ ସନ୍ଦେହ ବି ଏଇଆ ଯେ କ'ଣ ପ୍ରକୃତରେ ସବୁ ଜେଲ୍ ଭିତରେ ଠିକ୍ ହିଁ ଅଛି ତ?